ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର 150ତମ ଜନ୍ମ ଜୟନ୍ତୀ ଏକତା ଯାତ୍ରା ସହିତ ଜନଜାତୀୟ ଗୌରବ ଦିବସ ପାଳିତ। ଆଜି ଗୁଣପୁରଠାରେ ଲୌହମାନବ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର 150ତମ ଜନ୍ମ ଜୟନ୍ତୀ ପାଳନ ଅବସରରେ ଏକତା ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଗୁଣପୁର ମହାବିଦ୍ୟାଳୟଠାରୁ ଏକ ଏକତା ଯାତ୍ରା ଆରମ୍ଭ ହୋଇ ଶ୍ରୀ ଶ୍ରୀ ଜଗନ୍ନାଥ ମନ୍ଦିରଠାରେ ଶେଷ ହୋଇଥିଲା। ଓଡ଼ିଶା ସରକାରଙ୍କ ମାନ୍ୟବର ଉଚ୍ଚଶିକ୍ଷା, କ୍ରୀଡ଼ା ଓ ଯୁବ ବ୍ୟାପାର, ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଏକତା ଯାତ୍ରାର ଶୁଭାରମ୍ଭ କରିଥିଲେ। ଶୋଭାଯାତ୍ରା ଗୁଣପୁର ମହାବିଦ୍ୟାଳୟରୁ ଆରମ୍ଭ ହୋଇ ସହର ପରିକ୍ରମା କରିଥିଲା। ଶ୍ରୀ ଜଗନ୍ନାଥ ମନ୍ଦିର ପରିସରରେ ଏକ ସାଧାରଣ ସଭା ଓ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
भारत माता की! भारत माता की! भारत माता की!
ପିଲାମାନେ, 7-8 କିଲୋମିଟର ଚାଲିକି ଥକି ଯାଇଛ ବୋଧେ। ଜୟ ଜଗନ୍ନାଥ! ଭାରତ ମାତା କି! ଭାରତ ମାତା କି! ବନ୍ଦେ ବନ୍ଦେ! ଏକତା ପଦଯାତ୍ରାର ଏ ବିଶେଷ ଅବସରରେ ମଞ୍ଚ ମଣ୍ଡନ କରିଥିବା ଗୁଣୁପୁର ପୌର ପରିଷଦର ଅଧ୍ୟକ୍ଷ ମହୋଦୟା, ଗୁଣୁପୁର ବ୍ଲକର ଅଧ୍ୟକ୍ଷ ମହୋଦୟା, ରାୟଗଡ଼ାର ଜିଲ୍ଲାପାଳ ତଥା ଦକ୍ଷ ଯୁବ ପ୍ରଶାସକ, ଏ ଅଞ୍ଚଳର ଦାୟିତ୍ୱ ନେଇଥିବା ଉପଜିଲ୍ଲାପାଳ ତଥା ରାୟଗଡ଼ା ମ୍ୟୁନିସିପାଲିଟିର ଭାଇସ୍ ଚେୟାରମ୍ୟାନ, ରାୟଗଡ଼ା ବ୍ଲକର ଭାଇସ୍ ଚେୟାରମ୍ୟାନ, ମଞ୍ଚ ସମ୍ମୁଖରେ ଉପସ୍ଥିତ ଥିବା ଅନେକ ବରେଣ୍ୟ ବ୍ୟକ୍ତିବିଶେଷ, ସମାଜର ବିଭିନ୍ନ ବର୍ଗର ନେତୃତ୍ୱ ନେଉଥିବା ସମସ୍ତ ନେତୃତ୍ୱ ତଥା ଯେଉଁମାନଙ୍କ ପାଇଁ ଏ କାର୍ଯ୍ୟକ୍ରମ ସଫଳତାର ସହିତ ସମ୍ପାଦିତ ହେଇଛି, ମୋର ଅତି ପ୍ରିୟ ଛାତ୍ରଛାତ୍ରୀମାନଙ୍କୁ ଆଜି ଏ ବିଶେଷ କାର୍ଯ୍ୟକ୍ରମର ମୋର ଶୁଭେଚ୍ଛା, ଶୁଭକାମନା ଜ୍ଞାପନ କରୁଛି।
ରାୟଗଡ଼ ଜିଲ୍ଲାପାଳ ଆଶୁତୋଷ କୁଲକର୍ଣ୍ଣିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଗୁଣପୁର ଉପଜିଲ୍ଲାପାଳ ଦୁଧାଲ ଅଭିଷେକ ଦିଲ୍ଲୀପ, ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥା ଗୁଣପୁର ପ୍ରକଳ୍ପ ପ୍ରଶାସକ ଅଜୟ କୁମାର ପ୍ରଧାନ, ଗୁଣପୁର ପୌର ପରିଷଦ ଅଧ୍ୟକ୍ଷା ମମତା ଗୌଡ଼ ପ୍ରମୁଖ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ। ଅଖଣ୍ଡ ଭାରତ ଗଠନ କରିବାରେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର ଅବଦାନକୁ ମନେ ପକାଇବା ସହିତ ଆଜିର ଯୁବପିଢ଼ି ପଟେଲଜୀଙ୍କ ପରି ହେବାକୁ ମୁଖ୍ୟ ଅତିଥି ଉପସ୍ଥିତ ଛାତ୍ରଛାତ୍ରୀଙ୍କୁ ଆହ୍ୱାନ ଦେଇଥିଲେ।
ଭଗବାନ ବିର୍ସା ମୁଣ୍ଡାଙ୍କ 150ତମ ଜୟନ୍ତୀ କୋଟି କୋଟି ନମନ ଏବଂ ସମସ୍ତ ଦେଶବାସୀଙ୍କୁ ଜନଜାତି ଗୌରବ ଦିବସ ଶୁଭେଚ୍ଛା। ଦେଶର ସ୍ୱାଧୀନତା ପାଇଁ ନିଜ ପ୍ରାଣ ଆହୁତି ଦେଇଥିବା ବୀର ଆଦିବାସୀ ନେତା ଏବଂ ଜନନାୟକ ଧରତୀ ଆବାଙ୍କର ଆତ୍ମତ୍ୟାଗ ପାଇଁ ଆମେ ଆଦିବାସୀ ସମାଜର ଗର୍ବ ଏବଂ ଗୌରବ।
ଦିବସ ଭାବେ ପାଳନ କରିବା ପାଇଁ ନିଷ୍ପତ୍ତି ନେଇଥିଲେ। ୟା ପୂର୍ବରୁ ଅନେକ ପ୍ରଧାନମନ୍ତ୍ରୀ ଥିଲେ, କିନ୍ତୁ ଭଗବାନ ବିର୍ସା ମୁଣ୍ଡାଙ୍କର ଜନ୍ମତିଥିକୁ କେବେ ମଧ୍ୟ ଜନଜାତି ଗୌରବ ଦିବସ ଭାବେ ପାଳନ କରିବାର କିଏ ନିଷ୍ପତ୍ତି ନେଇନଥିଲେ। ତେଣୁ ବହୁତ ବହୁତ ଆମେ ଧନ୍ୟବାଦ ଦେବାକୁ ଚାହିଁବା ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କୁ। ଭଗବାନ ବିର୍ସା ମୁଣ୍ଡା ଭଳି ଭାରତବର୍ଷର ଏକ ଅନନ୍ୟ ସୁପୁତ୍ର, ଯେ ଅତି ଅଳ୍ପ ବୟସରେ ବ୍ରିଟିଶ ଶାସନ ଅନ୍ୟାୟ ଅତ୍ୟାଚାର ବିରୁଦ୍ଧରେ ଲଢ଼େଇ ଆରମ୍ଭ କରିଥିଲେ।
ମୁଖ୍ୟ ଅତିଥିଙ୍କୁ ରାୟଗଡ଼ା ଜିଲ୍ଲାର ସ୍ମାରକୀ, କାପଡ଼ାକୁନ୍ଦା ଓ ଏଡିତାଲ ପ୍ରଦାନ ପୂର୍ବକ ମଞ୍ଚାସୀନ ଅତିଥି ସମୂହଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ଗୁଣପୁରରୁ ସ୍ୱତନ୍ତ୍ର ପ୍ରତିନିଧି ବିରଞ୍ଚି ପ୍ରସାଦଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।